ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ହାଇଦ୍ରାବାଦ ଦଳ ପରାଜୟର ସମ୍ମୁଖୀନ ହୋଇଥାଇପାରେ, କିନ୍ତୁ ଏହି ମ୍ୟାଚ୍ରେ ଉମରାନ ମଲିକ ତାଙ୍କ ଗତିରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ସେ ପ୍ରାୟ 150 କିଲୋମିଟର ବେଗରେ ବୋଲିଂ କରି ଦେବଦତ୍ତ ପାଡ଼ିକଲଙ୍କୁ ପାଭିଲିୟନକୁ ପଠାଇଥିଲେ। ଉମରାନଙ୍କ ବଲର ଗତି ଘଣ୍ଟା ପ୍ରତି ପ୍ରାୟ 150 କିଲୋମିଟର ଥିଲା ଏବଂ ପାଡ଼ିକଲ କିଛି ବୁଝିବା ବେଳକୁ ତାଙ୍କ ଅଫ୍ ଷ୍ଟମ୍ପ ଉଡ଼ି ଯାଇଥିଲା। ତେବେ ସମସ୍ତେ ଉମରାନଙ୍କ ଗତିକୁ ପ୍ରଶଂସା କରିଥିଲେ। ଏହି ମ୍ୟାଚ୍ରେ ଉମରାନ 3 ଓଭରରେ 32 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ତାଙ୍କର ଇକୋନୋମି ହାର ବିଶେଷ କିଛି ନଥିଲା, କିନ୍ତୁ ଏହି ମ୍ୟାଚ୍ରେ ତାଙ୍କର ଗତି ଅତ୍ୟନ୍ତ ଲୋକପ୍ରିୟ ଥିଲା। ଏହାପରେ ଉମରାନ ବ୍ୟାଟ୍ ସହିତ ନିଜର ପ୍ରତିଭା ମଧ୍ୟ ଦେଖାଇଥିଲେ। ସେ 8ଟି ବଲରେ ଅପରାଜିତ 19 ରନ୍ କରିଥିଲେ। ତାଙ୍କ ଇନିଂସରେ ଦୁଇଟି ଛକା ଓ ଗୋଟିଏ ଚୌକା ସାମିଲ ହୋଇଥିଲା। ଯଦିଓ ସେ ନିଜ ଦଳକୁ ବିଜୟ ଦେଇପାରି ନଥିଲେ, କିନ୍ତୁ ତାଙ୍କ ଗତି ସହିତ ନିଜର ଛବି ସୃଷ୍ଟି କରିବାରେ ସଫଳ ହୋଇଥିଲେ। ତେବେ ରାଜସ୍ଥାନ ଇନିଂସର ଅଷ୍ଟମ ଓଭରରେ ଉମରାନ ପ୍ରଥମ ଥର ପାଇଁ ବଲ୍ ପାଇଥିଲେ, କିନ୍ତୁ ଏହି ଓଭରରେ 12 ରନ୍ ଦେଇଥିଲେ। ସେ ତାଙ୍କ ଦ୍ୱିତୀୟ ଓଭରରେ ମଧ୍ୟ 12 ରନ୍ ଖର୍ଚ୍ଚ କରିଥିଲେ, କିନ୍ତୁ ତୃତୀୟ ଓଭରର ପ୍ରଥମ ବଲରେ ଦେବଦତ୍ତ ପାଡ଼ିକଲଙ୍କ ଅଫ୍ ଷ୍ଟମ୍ପ ଉଡ଼ାଇଥିଲେ।